ହାଇ ସାଙ୍ଗମାନେ, ଶୁଭ ସକାଳ। ଆଜି ତ ଗୁରୁବାର, ହେଲେ ଆମେ ପିଆଜ ରସୁଣ ଖାଉ। ଦେଖନ୍ତୁ, ପିଆଜ ରସୁଣ କାଟି ଦେଇଛି, କଞ୍ଚା ଲଙ୍କା। ଦେଖନ୍ତୁ, ଇଏ ହେଉଛି କଖାରୁ ଡଙ୍କ, କଖାରୁର ଅଗ ଅଗ ଡଙ୍କ। ଇଏ ହେଉଛି ଛତୁ। ଆକୁ ଖାଲି ଫୁଟଣ କଞ୍ଚା ଲଙ୍କା ଦେଇ ଭାଜିବା। ଚାଲନ୍ତୁ। ଆମେ ଏଥର ପିଆଜ ରସୁଣ ପକେଇଦେବା। ଦେଖନ୍ତୁ, ପକେଇଦେବା ପିଆଜ ରସୁଣ। କଞ୍ଚା ଲଙ୍କାଟା ଟିକେ ପଛରେ ପକେଇବା। ଏବେ ପକେଇଲେ ଏଇ ଯେଉଁ ଖରାକୁ ପ୍ରବଳ ଆଖି ପୋଡ଼ିବ, କଞ୍ଚା ଲଙ୍କା ଛିଙ୍କ ବି ହେବ। ତ କଞ୍ଚା ଲଙ୍କା ପକାଏ। ଏଇଟା ଟିକେ ହେଇ ଆସିଲା ବେଳକୁ କଞ୍ଚା ଲଙ୍କା ପକେଇବା। ତାପରେ ଛତୁ ପକେଇଦେବା। ଛତୁ ହେଇ ଆସିଲା ବେଳକୁ ଆକୁ ପକେଇଦେବା। କଖାରୁ ଶାଗ ହେଇଯିବ ଆମର ଛତୁ କଖାରୁ ଫୁଲ କଖାରୁ ପତ୍ର ଭଜା। ଦେଖନ୍ତୁ ଆଜ୍ଞା, ହେଇଗଲା। କେବେ ପିଆଜକୁ ଭଜା ଭଜିରେ ମାନେ ବ୍ରାଉନ୍ କଲର୍ କରିବାକୁ ଦେବେନି। ଏବେ ଆମେ ପକେଇଦେବା ଛତୁ। ଛତୁରୁ ତ ପାଣି ବାହାରିବ ନା, ଆମେ ଆଉ ଘୋଡ଼େଇବାନି। ଘୋଡ଼େଇଲେ ଅଧିକ ପାଣି ବାହାରିବ। ଏବେ ଲୁଣ ପକେଇଦେଲି। ଦେଖନ୍ତୁ, ଆଉ କେମିତି ଛାଡ଼ିକିରି ଭାଜିବା। ତାପରେ ଭାଜି ହେଇଗଲା ପରେ ଇଏ ଶାଗକୁ ତା ଦେହରେ ପକେଇଦେବା। ପକେଇଦେଲେ ହେଇଯିବ ଛତୁ କଖାରୁ ଫୁଲ ଭଜା। ଆମର ହେଇଯିବ ଛତୁ କଖାରୁ ପତ୍ର ଭଜା। ଏଇଟା ଅଗ କଖାରୁ ଡଙ୍କ ବି ଅଛି, ପତ୍ର ବି ଅଛି। ଛତୁ କଖାରୁ ଡଙ୍କ ଭଜା, ପଖାଳ ସାଥେ ମାରିବା ମଜା। ଜମା ଏ ଖରାରେ ବେସର କରି ଖାଆନ୍ତୁନି, ଏମିତି ନର୍ମାଲି ଭାଜିକି ଖାଆନ୍ତୁ। ହେଇଗଲା। ଏଥର ଆମେ ପକେଇଦେବା କଖାରୁ ପତ୍ର। ଆକୁ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲା କଖାରୁ ପତ୍ର ଛତୁ ଭଜା ହେଇଗଲା। ଏବେ ଦେଖନ୍ତୁ, ଏ ବଡ଼ ବଡ଼ ପିସ୍ କରିକି କଖାରୁକୁ ଭାଜିବା। ଦେଖନ୍ତୁ, ଚାଲନ୍ତୁ ଭଜା ଆରମ୍ଭ କରିବା। ଦେଖନ୍ତୁ, ଆ ଦେହରେ ମୁଁ ଲୁଣ ହଳଦୀ ଗୋଳେଇକି ରଖିଛି। ଦେଖନ୍ତୁ ଆଜ୍ଞା, ଏମିତି ବଡ଼ ବଡ଼ ପିସ୍ କରିବେ। ତା ଦେହରେ ଏମିତି ପିଆଜ ବି ବଡ଼ ବଡ଼ ରଖିବା। ସିମ୍ ଆଞ୍ଚରେ ଭାଜିବା। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ, ଆକୁ ଏବେ ଘୋଡ଼େଇ କିଛି ସମୟ ଛାଡ଼ିଦେବା। ସାଙ୍ଗମାନେ, ଦେଖନ୍ତୁ, ହେଇଗଲା ଆମର କଖାରୁ ଆଉ ପିଆଜ ଫୁଟଣ ଭଜା। ଏମିତି ବଡ଼ ବଡ଼ ପିସ୍ କରନ୍ତୁ, ଭାଜନ୍ତୁ। ଆଦେ ପିଠଉ ଦେଇକିରି ବି ଭାଜିଲେ ହେବ, କିନ୍ତୁ ଏ ଗରମ ପାଇକି ପିଠଉ ଦେଲେ ଅଧିକ ତେଲ ନେବ ତ, ସେଥିପାଇଁକି ମୁଁ ଏମିତି ସାଧାରେ ଭାଜି ଦେଇଛି, ପିଠଉ ଦେଇନି। ଟିକେ ଟେଷ୍ଟ ପାଇଁ ଧନିଆ ପତ୍ର ରଖି। ଦେଖନ୍ତୁ, ହେଇଗଲା ଆମର କଖାରୁ ପିଆଜ ଭଜା।